ଓଡ଼ିଶାରେ ଆକ୍ଚୁଆଲି ଜାତିଗତ ଦୃଷ୍ଟିରୁ ଭୋଟ ହୁଏ ନାହିଁ, କାହିଁକି ନା ଆମେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା। ଯାହା ମାନେ ପୁରୀ ଧାମକୁ ଗଲେ ଜାତି ନାହିଁ, ପତି ନାହିଁ, କେ ପଚାରେ କାହାକୁ, ଧନ ମୋର ଉଡ଼ଉଛି ଛୁଆଁ ଛୁଇଁ ଭାବକୁ। ସେଠି କ'ଣ ବ୍ରାହ୍ମଣ ଅଛି, ସେଠି ସମସ୍ତେ ଅଛନ୍ତି। ମାନେ ଜାତି ସେଠି କ'ଣ ନା ସେଠି ଦଇତାପତି ମାନେ ସେମାନେ ବ୍ରାହ୍ମଣ ନ ହୋଇକି ମଧ୍ୟ ଦୁଇ ପ୍ରକାର। ତେଣୁକରି ଆମର ଜାତି ଫାତି କିଛି ନାହିଁ। ଆଉ ଆଦିବାସୀର ଠାକୁର ତ ଜଗନ୍ନାଥ, ତେଣୁକରି ଶାସନ ଦାୟିତ୍ୱ ଏବେ ଜଣେ ଆଦିବାସୀ ବୁଝିଲା, ଅସୁବିଧା କ'ଣ ଅଛି? ସେ ତ ନୀଳମାଧବ ରୂପରେ ପୂଜା ପାଉଥିଲେ, ଏଠି ଆସିନା ଜଗନ୍ନାଥ ହେଲେ। ତେଣୁ କିଛି କଥା ନାହିଁ। ଜନତା ଜନାର୍ଦ୍ଦନ ଆମ ଗାଦିରେ ବସେଇଛନ୍ତି, ସେଠି ଭକ୍ତମାନେ ସେଠି ଭଗବାନଙ୍କୁ ବସେଇଛନ୍ତି। ତେଣୁକରି କିଛି ଆଦିବାସୀ କାହିଁକି ସେ ଖରାପ ହେବ? ଆଦିବାସୀ ତ ତୁମକୁ ଜଙ୍ଗଲ ଦେଇଛି, ପ୍ରାକୃତିକ ସମ୍ପଦ ଦେଇଛି, ତୁମକୁ ପରିବେଶ ଦେଇଛି, ତୁମକୁ ନଦୀ ଦେଇଛି। ତେଣୁକରି ଆଦିବାସୀ ସବୁ ଦେଇକରି କାହିଁକି ଶାସନ କ୍ଷମତାରେ ବସିବ ନାହିଁ?
ତାହେଲେ ଗୋଟେ ପ୍ରଶ୍ନ ଲାଷ୍ଟ ଟାଇମ୍ କ୍ୱେଶ୍ଚିନ୍ ଯିବା। ଗୋଟେ ଜିନିଷ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରିବା ଗୋଟେ ଚେହେରା ବା ମୁହଁକୁ ନେଇକି ଓଡ଼ିଶାବାସୀ ଆଜି ବି ଝୁରୁଛନ୍ତି। ଏମିତି ବିଜେପି
ନାଇଁ, ନବୀନ ବାବୁଙ୍କର କ'ଣ ନା ସିଏ ଗୋଟିଏ କଥା ତାଙ୍କର ଭଲ ଗୁଣ ଥିଲା, ସିଏ ଦଳୀୟ ଗୁଣ୍ଡାମି କରିବାକୁ ସୁଯୋଗ ଦେଉନଥିଲେ। ଆଉ ଗୋଟେ ହେଉଛି କାହା ବିରୁଦ୍ଧରେ କହୁନଥିଲେ। ଆଉ ବିଶେଷ କରି ତାଙ୍କର କହିବାର, ଯେହେତୁ ସେ ଓଡ଼ିଆରେ ତାଙ୍କର ସେତିକି ଦକ୍ଷତା ନଥିଲା, ଓଡ଼ିଆ ତାଙ୍କୁ ଭଲ ପାଉଥିଲେ, ସେ ଓଡ଼ିଆ ଭାଷାକୁ କେତେ ଭଲ ପାଉଥିଲେ ତା ଏକ ପ୍ରଶ୍ନବାଚୀ। ଓଡ଼ିଆଙ୍କୁ ସେ ଯଦି ଭଲ ପାଉଥାନ୍ତେ, ତେଣୁ ତାଙ୍କ ପରାମର୍ଶଦାତା ହିସାବରେ ଆଉ ଓଡ଼ିଆମାନଙ୍କୁ ରଖୁଥିଲେ। କେବେ ଦେବାଶିଷ ନାୟକ, କେବେ ଆପଣଙ୍କର ପ୍ୟାରୀ ମହାପାତ୍ର, କେବେ କଳ୍ପତରୁ ଦାସ। ଯେଉଁ ପାଣ୍ଡିଆନକୁ ଆଣିଲା ପରେ ଓଡ଼ିଶା ବାସୀ କହିଲେ କ'ଣ ଆମେ ଏଭଳି ଇଣ୍ଡିଆନ, ତୁମେ ପାଣ୍ଡିଆନ ଏଠି ଶାସନ କରିବେ? ତେଣୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଜନମତ ଗଲା, ଗୋଟେ ଅଧିକ ଦିନ ପାୱାର ରହିବା ଆଉ ପାଣ୍ଡିଆନକୁ କ୍ଷମତା ଦେବା। ତେଣୁ କହିଲେ ଆମେ ଦେବୁ ତୁମକୁ ଆସନ କି ଆଉ ଜଣେ କରିବ ଶାସନ, ତେଣୁକରି ତୁମ ବିଜେଡ଼ି ଶାସନ ହଉ ଅବସାନ।
ସେଇଟା ଠିକ୍ ଅଛି, କିନ୍ତୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି ଆପଣଙ୍କୁ, ଏଇ କଥା ଏଇ ୱେରେ କହୁଛି, ଯେଉଁ ମୁହଁ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଆଜି ଯେହେତୁ ମୋହନ ମାଝୀଙ୍କୁ ଅଣାଗଲା, ଓଡ଼ିଶାର ପ୍ରାୟତଃ ଲୋକ ମୋହନ ମାଝୀଙ୍କୁ
ନାଇଁ, ଗୋଟେ କଥା ହେଉଛି ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଲଗା ଜଡ଼ିତ ଥିଲା। କ'ଣ ନା ସେ ବିଜୁବାବୁଙ୍କ ପୁଅ। ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଲୋକ ପୂର୍ଣ୍ଣ ପ୍ରାଣରେ ଭଲ ପାଉଥିଲେ, ତାଙ୍କର ସେ ମରିଗଲା ପରେ ଅନୁକମ୍ପା ଦୃଷ୍ଟିରୁ ତାଙ୍କୁ ଏଠି ଲୋକ ବିଜେଡ଼ିକୁ ଭୋଟ ଦେଇଥିଲେ ଏବଂ ତାଙ୍କୁ ଗାଦିରେ ବସେଇଥିଲେ। ଆଉ ନବୀନ ବାବୁଙ୍କର ସରଳତା, ତାଙ୍କର ଯେଉଁ ଅଲଗା ଚେହେରା, ଏବଂ ସେ ଦୃଷ୍ଟିରୁ ତାଙ୍କୁ ଗୋଟେ ଲୋକ ଭଲ ପାଉଥିଲେ, କମନ୍ ପିପୁଲ୍। ସେ ବିଦ୍ରୋହୀ ବିରୋଧ ଭାବ ତାଙ୍କ ଭିତରେ ନଥିଲା, ଯଦି ବା କ୍ଷମତା ଲୋଭ ରହିଥିଲା। କାହିଁକି ନା ତାଙ୍କ ଦଳର ଯେଉଁମାନେ ଦଳ ଗଢ଼ିଥିଲେ, ତେଣୁ ବଳି ଦେଇ ହେଉଛନ୍ତି ନବୀନ ହେଉଛନ୍ତି ବଳିଆନ, ଜାନକୀ ପଟ୍ଟନାୟକ ତାଙ୍କ ଦଳ ସବୁ ଲୋକଙ୍କୁ ସୁରକ୍ଷା ଦେଇକି ହେଇଥିଲେ ହିନିମାନ। ଇଏ ବଳି ଦେଇ ବଳିଆନ, ଯିଏ ଯେତେବେଳେ ଆସିছে ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, କେତେ ମନ୍ତ୍ରୀଙ୍କୁ ବଳି ଦେଇଛନ୍ତି ତାର ହିସାବ ନାହିଁ। ମାନେ ତାଙ୍କ ଶାସନ କାଳ ଭିତରେ 40 45 ଥର ମାନେ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁକରି ସିଏ ତାଙ୍କ ଶାସନ ଯଦି ବା ସିଏ ସରଳ ଭଳି ଦେଖାଯାଆନ୍ତି, ତେଣୁ ଜଟିଳ ଶାସନରେ ସେ ମଧ୍ୟ ମାହିର। କାହିଁକି ନା ଅମଲାତାନ୍ତ୍ରିକଙ୍କ ଉପରେ ସେମାନେ ଭରସା କରନ୍ତି, ସେମାନେ ଯାହା ପରାମର୍ଶ ଦିଅନ୍ତି ସେଇଭଳି କାମ କରନ୍ତି। ନିଜସ୍ୱ ନିଷ୍ପତ୍ତି ନେଇ ସାଧାରଣ ସେମିତି ତାଙ୍କର କିଛି ନଥିଲା। ସେ ପର ଉପରେ ନିର୍ଭରଶୀଳ କରୁଥିଲେ, ପରର ପରାମର୍ଶ ନେଉଥିଲେ, କିନ୍ତୁ ନିଜସ୍ୱ ଢଙ୍ଗରେ ବିଜୁବାବୁଙ୍କ ଭଳିଆ ଯେଉଁ ଦକ୍ଷ ନିଜସ୍ୱ ଢଙ୍ଗରେ ନିଷ୍ପତ୍ତି ନେଲା ଭଳିଆ ତାଙ୍କ ଭିତରେ ଦକ୍ଷତା ନଥିଲା।